ଆମେ ଦିନ 1:30 ବେଳକୁ କଲେଜ ଭିତରକୁ ଆସିଲୁ। ଆମର ଗୋଟେ ସାଙ୍ଗଟାକୁ ଡାଇରେକ୍ଟ ସେ ରାଜନ ଭାଇ ଯିଏ ଆସିକି ରୋକିଲେ। ରାଜନ ଭାଇ ତାଙ୍କୁ କହିଲେ, ଚାଲିକି ଆସେ, ତୁ ଗାଡ଼ିରେ ଆସେ, ଚାଲିକି ଆସେ, ତୋତେ ଡାକୁଛି, କଥା ଅଛି, କଥା ଅଛି କହିକି ଡାକୁ ଡାକୁକା ମୁଁ ତାଙ୍କ ପଛେ ପଛେ ଯାଉ ଯାଉକା ରାଧାକୁ ବାଡ଼େଇବା ଆରମ୍ଭ କରିଦେଲେ। ମୁଁ ରୋକିଲା ବେଳକୁ ମୋତେ ଧକ୍କା ମାରିଲେ। ମୋତେ ଧକ୍କା ମାରିକି କହିଲେ, ତୁ କିଏ ସେ ମଝିରେ ପଶିବାକୁ, ତତେ ଆମେ କିଛି କହୁଛୁ, ତୁ କାହିଁକି ଆମକୁ ରୋକାରୋକି କରୁଛୁ? ତାପରେ ମୋତେ ଲାଷ୍ଟକୁ 2 ଜଣ ଧରିକି ଖାଲି ଠିଆ ହେଲେ। ମୁଁ ମାନେ ରୋକାରୋକି କଲା ବେଳକୁ ମୋତେ ଧରିକି ଠିଆ ହେଲେ, ତାକୁ ବାଡ଼େଇଲେ ଲାଷ୍ଟକୁ। ବାଡ଼େଇ ବାଡ଼େଇ ମୁଁ ତାକୁ ତାପରେ ଲାଷ୍ଟ ବହୁତ ରୋକିଲି ତାଙ୍କୁ। ତାପରେ ଫଲ୍ସ ଆଲିଗେସନ ଲଗେଇ ତାଙ୍କୁ ଯେତେବେଳେ ମୁଁ କହିଲି କାହିଁ ବାଡ଼ଉଛ, ତାଙ୍କୁ ପଚାରିଲି, ସେ ମିଛରେ କହିଲେ ଯେ ସିଏ ମୋତେ ଶୋଧିଛି, ଯେତେବେଳେ ସେ ଶୋଧିନି ଜମାରୁ। ତାପରେ ତାକୁ କହିଲେ କି ତୁ ଆମ ଭଉଣୀମାନଙ୍କୁ ଖରାପ କମେଣ୍ଟ ମାରୁଛୁ, ଯାହା କରୁଛୁ, ତାକୁ ଏମିତି ଖରାପ ଖରାପ କହିଦେଲା ଆଗ। ତାପରେ ପୁଣି ଥରେ ତାକୁ ବାଡ଼େଇବା ଷ୍ଟାର୍ଟ କରିକି ତାପରେ ତାକୁ ଆମ ଏଚଓଡିଙ୍କ ପାଖରେ ନେଇକି କହିଲେ, ତମ ପ୍ୟାରେଣ୍ଟସ୍ ଗୁଡ଼ାକ ଯାହା କର, ତମେ ଏମିତି କରିଛ, ତମେ ଟିସି ଦେଇଦେବୁ ତମକୁ, ଆମେ କଥା ହେଇଯିବୁ ପ୍ରିନ୍ସିପାଲଙ୍କ ସାଙ୍ଗରେ, ତମେ ଆଉ କଲେଜ ଆସିପାରିବନି, ଏତିକି କଥା। କାରଣ ଏଇଆ ଯେ ତାଙ୍କ ସାଙ୍ଗରେ ବହୁତ ଦିନ ହେଲାଣି ଆମେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ସେମାନେ କଲେଜରେ ଯେହେତୁ ସବୁବେଳେ ଝଗଡ଼ାଝାଟି ପ୍ରାୟ ଟାଇମ୍ ଚାଲି ରହୁଛି, ତାଙ୍କର ରାଜନୀତି ଅଲଗା ଚାଲି ରହୁଛି। ତାପରେ ଆମକୁ ଯିଏ ବାଡ଼େଇଲା, ଆମ ରାଧାକୁ ସମୀମ ଭାଇ ଜଣେ ବାଡ଼େଇଲେ ଆଉ ଜଣେ ଚନ୍ଦ୍ର ଭାଇ ବୋଲି ଜଣେ ବାଡ଼େଇଲେ। ସେମାନେ ଆକ୍ଚୁଆଲି ଆମ କଲେଜରେ ଛାତ୍ର ନେତା ବୋଲି ପରିଚିତ, ଆଉ ସିଏ ଆମ କଲେଜରେ କନଭେନର ଆଉ କୋ କନଭେନର ଅଛନ୍ତି। ଆଉ ସେଇ ସମୟରେ ତାଙ୍କୁ ବାଡ଼ାବାଡ଼ି କଲେ। ମୁଁ ରୋକିଲା ବେଳକୁ ମୋତେ ବି ବହୁତ ରୋକାରୋକି କରିକି ମୋତେ ବି ସୋଧାସୋଧି କଲେ, ତୁ ମଝିରେ ପଶେନି, ଇଏ କରନି, ସୋଧାସୋଧି କଲେ। ଆଉ ତାଙ୍କୁ କହିଲେ ତମେ କାଲି, ମୁଁ ଯେତେବେଳେ ରୋକିଲି ମୋତେ କହିଲେ ତମେ ଯେତେବେଳେ କାଲି ତମକୁ ଡାକିଲି ତମେ କାହିଁ ଶୁଣିଲନି, ଆଜି କାହିଁକି ରୋକିବାକୁ ଆସିଯାଉଛ ବାଡ଼େଇଲା ବେଳେ? ତ ତାଙ୍କର ଚିନ୍ତାଧାରା ଏଇଆ ଯେ ତାଙ୍କ ସାଙ୍ଗରେ ଆମେ ଯେହେତୁ ନ ମିଶୁଛୁ, କାହିଁକି ନ ମିଶୁଛୁ ବୋଲି ବି ତାଙ୍କର ଗୋଟେ ବଡ଼।
କଣ ସିନିୟର ଆପଣ junior, one type of ragging ନା ଆଉ କିଛି?
କାଇଣ୍ଡ ଅଫ୍ ରାଗିଂ। ବହୁତ ଜୋର ବାଡ଼ାବାଡ଼ି କରୁଛନ୍ତି ଜୁନିୟର ମାନଙ୍କୁ, ଆଉ ତାଙ୍କ ସିନିୟର ମାନଙ୍କୁ କେବେ କିଛି କହିବାର ମୁଁ ଜାଣିନି। ସବୁବେଳେ ଜୁନିୟର, ଅନ୍ୟ ଡିପାର୍ଟମେଣ୍ଟର ଜୁନିୟର ମାନଙ୍କୁ ବି ଧରିକି ବାଡ଼ାବାଡ଼ି କରୁଛନ୍ତି, ଯୋଉମାନେ କ୍ୱେଶ୍ଚିନ୍ କରିପାରୁନାହାନ୍ତି ଅଲଗା କଥା। ଆମେ ଆଜି ଆସିଲୁ ଥାନାକୁ ବୋଲି ବହୁତ ଜଣ ଏମିତି ମାଡ଼ ଖାଇକି ରହିଲେଣି।
କିଏ କିଏ ଭାଇ, କୋଉମାନେ ଏଇଭଳି ଭାବରେ?
ସିଏ ତ ମୁଁ ଜାଣିବାରେ ଯେତିକି ଅଛନ୍ତି ସେ ବିସିଜେଡିର ସମସ୍ତେ ରିଲେଟେଡ୍। କଣ ଅଛନ୍ତି ତ ମୁଁ ଜାଣିନି, କିନ୍ତୁ ଆମ କଲେଜରେ ଛାତ୍ର ନେତା ହିସାବରେ ଅଛନ୍ତି।
ପୁରା ଗୋଷ୍ଠୀ ଭାବରେ ଏମାନେ ଗ୍ୟାଙ୍ଗ କରି ବସୁଛନ୍ତି?
ବାସ୍, ପୁରା ଗ୍ୟାଙ୍ଗ କରି ବସୁଛନ୍ତି, ପୁରା ଗ୍ୟାଙ୍ଗ କରି ଆଜି ଅଣଛାତ୍ର ବି 2 ଜଣ ଥିଲେ। ରାଜନ ଭାଇ ଯିଏ, ସିଏ ଆମ ଏବେ କଲେଜରେ ଏକ୍ସ ଷ୍ଟୁଡେଣ୍ଟ ହେଇଗଲେଣି, ସିଏ ବି ଆସିଥିଲେ ଆଜି। ତାଙ୍କ ସାଙ୍ଗରେ ଆଉ 2-3 ଜଣ ଥିଲେ, ଆମେ ଚିହ୍ନିନୁ ତାଙ୍କୁ, ସିଏ ବାହାରୁ ଆସିଥିଲେ। ସେମାନେ ପୁରା ସିଭିଲ ୟୁନିଫର୍ମରେ ଥିଲେ, ସିଭିଲ ୟୁନିଫର୍ମରେ ବି ବାଡ଼ାବାଡ଼ି କରିଦେଲେ।
ମାନେ ଏମିତି ରେଗୁଲାରଲି କରୁଛନ୍ତି?
ବହୁତ ରେଗୁଲାରଲି ହଉଛି। ପ୍ରାୟ ଟାଇମ୍ ସେମାନେ ଆସିକି କଲେଜରେ ବସୁଛନ୍ତି, ରାତି ବେଳା ବସୁଛନ୍ତି, ସନ୍ଧ୍ୟାବେଳେ ବସୁଛନ୍ତି, କଲେଜ ସରିଲା ପରେ ଆସିକି ବସୁଛନ୍ତି। କଣ ପାଇଁ?
କୋଉ ଇୟର ଛାତ୍ର?
ଯୋଉମାନେ ଅଣଛାତ୍ର ତାଙ୍କ କଥା ତ ଜାଣିନି। କଲେଜରେ ଏବେ ସିଏ
ମାଡ଼ ମାରିଛନ୍ତି ଯୋଉମାନେ ଥିଲେ?
ମାନେ ରହିଛନ୍ତି ଯୋଉମାନେ ଗୋଷ୍ଠୀ କରି ବସୁଛନ୍ତି।
ସେକେଣ୍ଡ ଇୟର ଜଣେ ଅଛନ୍ତି ଏଜୁକେସନ ଡିପାର୍ଟମେଣ୍ଟ, ଆଉ ଜଣେ ଜର୍ଣ୍ଣାଲିଜମ ଡିପାର୍ଟମେଣ୍ଟ। ଫାର୍ଷ୍ଟ ଇୟର କି ସେକେଣ୍ଡ ଇୟର ଠିକ ସେ କହିପାରିବେନି।
ଥାନାକୁ କାହିଁକି ଆସିଛ?
ଆମେ ଡିମାଣ୍ଡ କରୁଛୁ ଯେ ଯୋଉମାନେ ବାଡ଼େଇଛନ୍ତି ତାଙ୍କୁ ଆଗ ପୋଲିସ ଧରୁ, ପଚାରୁ କଣ ପାଇଁ ବାଡ଼ଉଛନ୍ତି ଆଉ ଫଲ୍ସ ଆଲିଗେସନ କଣ ପାଇଁ ଲଗାଉଛନ୍ତି। ଆଉ ତାପରେ ସେମାନେ କଣ ଚାହୁଁଛନ୍ତି? ସବୁ ପିଲା କଣ ତାଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିବେ? ଆଉ କେହି ପଢିବାକୁ ଆସିବେନି କି ଅଲଗା କିଛି କାମରେ ଆସିବେନି? ଅନ୍ୟମାନଙ୍କର ଅଲଗା ଗୋଷ୍ଠୀ ନାହିଁ, ତାଙ୍କରି ଗୋଷ୍ଠୀରେ ସଦାବେଳେ ମିଶିବେ? ଆଉ ଯଦି ଅନ୍ୟମାନେ କିଏ ସଂଗଠନ କରିବାକୁ ଚେଷ୍ଟା କଲା, ଅନ୍ୟ ସଂଗଠନ ଆମେ ଅଲଗା ଗ୍ରୁପ ହେଇକି ରହିବୁ। ଆମେ ତ କେବେ କୃଶୃଙ୍ଖଳା କରୁନୁ, ତମେ କେହି କୃଶୃଙ୍ଖଳା କରୁଛ?